ପିଲାମାନେ, ଶୁଭ ସକାଳ। ତୃତୀୟ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଶୁଭ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଆମ ଭାଷା ଆମ ସାହିତ୍ୟ ବହିର ପ୍ରସଙ୍ଗଟି ଥିଲା ଭାସିଲା ମୋର କାଗଜ ଡଙ୍ଗା, ଏହି ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ସେହି ପ୍ରଶ୍ନ ଉତ୍ତରରୁ କିଛି ଅଧା ଥିଲା, ଆମେ 8 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଇଛେ। 8 ନମ୍ବରଟି ମୁଁ ତୁମମାନଙ୍କୁ ଦେଇଥିଲି ଚିତ୍ର କରିବା ପାଇଁ, ତୁମେ ନିଶ୍ଚୟ କରିଥିବ। ବର୍ତ୍ତମାନ ଆମେ 9 ନମ୍ବର ଆଲୋଚନା କରିବା। 9 ନମ୍ବର ପ୍ରଶ୍ନ ଅଛି, ଆମ ରାଜ୍ୟର ପାରାଦୀପଠାରେ ବନ୍ଦର ଅଛି। ସେହିପରି ଆମ ଦେଶର ଆଉ କେଉଁ କେଉଁ ସ୍ଥାନରେ ବନ୍ଦରମାନ ସବୁ ଅଛି, ଆମେ ସେଇ ସ୍ଥାନ ଗୁଡ଼ିକ ଲେଖିବା। ଦେଖିବା, ମୁଁ ଲେଖିଦେଇଛି କଳାପଟାରେ ବନ୍ଦରର ନାମ ଏପଟେ ଲେଖିଛି, ଏପଟେ ରାଜ୍ୟ ଲେଖିଛି। ପାରାଦୀପ ବନ୍ଦର ଓଡ଼ିଶା ରାଜ୍ୟରେ ଅଛି। ସେହିଭଳି ହଳଦିଆ ବନ୍ଦର ପଶ୍ଚିମବଙ୍ଗ ରାଜ୍ୟରେ ଅଛି, କୋଲକାତାରେ ମଧ୍ୟ ଅଛି। ବିଶାଖାପାଟଣା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଛି। ଚେନ୍ନାଇ ତାମିଲନାଡ଼ୁ ରାଜ୍ୟରେ ଅଛି। କୋଚିନ୍ କେରଳ ରାଜ୍ୟରେ ଅଛି। ମୁମ୍ବାଇ ମହାରାଷ୍ଟ୍ର ରାଜ୍ୟରେ, କାଣ୍ଡଲା ଗୁଜୁରାଟ ରାଜ୍ୟରେ ଅଛି। 9 ନମ୍ବର ଏଠି ଅଛି। ସେଇଭଳି ଆମ ରାଜ୍ୟରେ ମଧ୍ୟ ଅନେକ ଜିଲ୍ଲାରେ ଛୋଟ ବଡ଼ ହୋଇ ବନ୍ଦରମାନ ଅଛି। ଯେଭଳି ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅଛି, ଅସ୍ତରଙ୍ଗ ବନ୍ଦର ପୁରୀରେ ଅଛି, ଚାନ୍ଦବାଲି ବନ୍ଦର ବାଲେଶ୍ୱରରେ ଅଛି, ଗୋପାଳପୁର ବନ୍ଦର ଗଞ୍ଜାମ ଜିଲ୍ଲାରେ ଅଛି, ଧାମରା ବନ୍ଦର ଭଦ୍ରକରେ ଅଛି। ଏଇଭଳି ଛୋଟ ବଡ଼ ହୋଇ ବନ୍ଦରମାନ ରହିଛି। ଏବେ ବର୍ତ୍ତମାନ ଆମେ ଦେଖିବା 10 ନମ୍ବର, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ। ଆମେ ଯାହା ପଢ଼ିଛେ, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖିବା। ସାଧବ ପୁଅମାନେ କ'ଣ କରୁଥିଲେ ନା, ଅତୀତରେ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ଜିନିଷପତ୍ର ନେଇ ସମୁଦ୍ର ପାରି ହୋଇ ଦୂର ଦେଶରେ ବେପାର ବାଣିଜ୍ୟ କରୁଥିଲେ। ସେମାନେ କାର୍ତ୍ତିକ ମାସରେ ଶୁଭ ଅନୁକୂଳ କରି ଯାଉଥିଲେ ଓ କାରବାର ସାରି ଆଷାଢ଼ ମାସରେ ଝଡ଼ ତୋଫାନକୁ ଭୟ ନ କରି ସମସ୍ତେ ମିଳିମିଶି ଦରିଆ ପାରିରୁ ଘରକୁ ଫେରି ଆସୁଥିଲେ। ସେମାନେ ଯେତେବେଳେ ଫେରି ଆସୁଥିଲେ, ସେତେବେଳେ ତାଙ୍କ ଝିଅ ବୋହୂମାନେ ବୋଇତ ମଙ୍ଗରେ ଶୁଭ ନାରିକେଳ ଜଳ ଢାଳି ବନ୍ଦାପନା ଥାଳି ନେଇ ଯାଉଥିଲେ ଏବଂ ବୋଇତ ମଙ୍ଗରେ ଶୁଭ ନାରିକେଳ ଜଳ ଢାଳି ଦୀପ ଧୂପ ଦେଇ, ଫୁଲ ଚନ୍ଦନ ଦେଇ, ଶଙ୍ଖ ବଜାଇ, ହୁଳହୁଳି ପକାଇ ବୋଇତ ବନ୍ଦାଣ କରୁଥିଲେ ଏବଂ ସାଧବମାନଙ୍କୁ ଘରକୁ ପାଛୋଟି ଆଣୁଥିଲେ। ଓଡ଼ିଶାର ସାଧବ ପୁଅମାନେ ଏଇଭଳି ଭାବରେ ବେପାର ବାଣିଜ୍ୟ କରୁଥିଲେ, ତାଙ୍କ ଝିଅ ବୋହୂମାନେ ଏଇଭଳି ସବୁ କରୁଥିଲେ। ବର୍ତ୍ତମାନ ଆମ ବିଷୟର ପ୍ରଶ୍ନ ଉତ୍ତର ବହିରେ ଥିବା ପ୍ରଶ୍ନ ଉତ୍ତର ସବୁ ସରିଯାଇଛି। ଆମେ ଏଇ ବିଷୟଟିରେ, ଏଇ ପଦ୍ୟଟିରେ କ'ଣ ନୂଆ ଶବ୍ଦ ବାହାରିଲା, ଗୋଟେ ନୂଆ ବ୍ୟାକରଣ ଭିତ୍ତିକ ଶବ୍ଦ, ପ୍ରତିଶବ୍ଦ, କିଛି ଶବ୍ଦ ବାହାରିଛି, ଯେଉଁ ଶବ୍ଦର ପ୍ରତିଶବ୍ଦ ଅନେକ ଗୁଡ଼ିଏ ନାଁ ଅଛି। ମୁଁ ସେଇଥିରୁ କିଛି ପ୍ରତିଶବ୍ଦ ତୁମ ପାଇଁ ଲେଖିଦେଇଛି। ତାକୁ ଖାତାରେ ଲେଖିବ, ମନେ ରଖିବ, ଭଲ ଭାବରେ ପଢ଼ିବ, ମନେ ରଖିବ, ଠିକ୍ ଭାବରେ ଲେଖିନେବ। ପ୍ରତିଶବ୍ଦ ଅଛି, ଦେଖିବା। ପ୍ରତିଶବ୍ଦ ଝିଅ ଗୋଟେ ଶବ୍ଦ ବାହାରିଛି। ଝିଅର ଶବ୍ଦ ହେଉଛି ନନ୍ଦିନୀ, ଦୁଇତା, ସୂତା, ଏଇଭଳି ଝିଅର ପ୍ରତିଶବ୍ଦ ଅଛି। ନାରିକେଳ, ନଡ଼ିଆ, ଶ୍ରୀଫଳ। ସେଇଭଳି ଜଳ, ଜଳର ପ୍ରତିଶବ୍ଦ କ'ଣ ଅଛି? ଜଳ ହେଲା ନୀର, ପାଣି, ଅମ୍ବୁ, ବାରି, ଏଇଭଳି ଜଳର ପ୍ରତିଶବ୍ଦ ଅଛି। ହାତ, ହାତ ହେଲା କର, ହସ୍ତ। ସେଇଭଳି ବିଜୁଳି, ବିଜୁଳିର ପ୍ରତିଶବ୍ଦ ଚକଳା, ସୌଦାମିନୀ, ତଡ଼ିତ୍, ବିଦ୍ୟୁତ, ଏଇଭଳି ତାର ପ୍ରତିଶବ୍ଦ ଅଛି। ଘଡ଼ଘଡ଼ି, ଘଡ଼ଘଡ଼ି ହେଲା ବଜ୍ର, ପୁଳିସ, ଅଶ୍ୱିନୀ, ଏଇଭଳିଆ ଘଡ଼ଘଡ଼ିର ପ୍ରତିଶବ୍ଦ ଅଛି। ସାଥୀ, ସାଥୀ ହେଲା ମିତ୍ର, ସାଙ୍ଗ, ବନ୍ଧୁ, ସଖା, ସବୁ ସାଙ୍ଗର ସାଥୀର ପ୍ରତିଶବ୍ଦ। ଡଙ୍ଗା, ଡଙ୍ଗା ହେଲା ନାବ, ନୌକା, ତରଣୀ, ନା, ଏସବୁ ଡଙ୍ଗାର ପ୍ରତିଶବ୍ଦ। ପବନ, ପବନ ହେଉଛି ବା, ସମୀର, ବାୟୁ, ପ୍ରଭଞ୍ଜନ, ମରୁତ, ଏସବୁ ପବନର ପ୍ରତିଶବ୍ଦ।
ସରିଲା। ଆଶା କରୁଛି ତୁମେମାନେ ଏ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ସେଇ ପଦ୍ୟଟିକୁ ଘରେ ବାରମ୍ବାର ଅଭ୍ୟାସ କରି ମୁଖସ୍ଥ କରିବ ଏବଂ ପ୍ରଶ୍ନ ଉତ୍ତର ସବୁ ଠିକ୍ ଭାବରେ ଲେଖିବ ବୋଲି ଭାବୁଛି। ରହୁଛି, ଧନ୍ୟବାଦ।